କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ କାଜୁ ବିକ୍ରି ନାଁରେ ଠକେଇ ଘଟଣା। ବିଭିନ୍ନ କାଜୁ ଗୋଦାମରେ ପୋଲିସର ରେଡ୍। 4 କ୍ୱିଣ୍ଟାଲରୁ ଅଧିକ କାଜୁ ଜବତ। ନକଲି ପୋସ୍ତ ଦାନା ପ୍ୟାକିଂ ମେସିନ୍ ସହ ଦୁଇ ଅଟକ। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘରେ ଆର୍ଥିକ ଅନିୟମିତତା ଅଭିଯୋଗ। ବର୍ତ୍ତମାନର ଉପସଭାପତିଙ୍କ ନାଁରେ ସଂଘ ସମ୍ପାଦକଙ୍କ ଅଭିଯୋଗ। 11 ଚେକ୍ ଜରିଆରେ 7 ଲକ୍ଷରୁ ଅଧିକ ଟଙ୍କାର ହୋଇଛି ଠକେଇ। ଅଭିଯୋଗକୁ ଅସ୍ୱୀକାର। ଆଗକୁ ସଂଘ ନିର୍ବାଚନ ଥିବାରୁ ଆରୋପ ପ୍ରତ୍ୟାରୋପ ଅଭିଯୋଗ। ଛାତ୍ରଙ୍କ ବ୍ୟାଗ୍ରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ସିଜଙ୍ଗ ହାଇସ୍କୁଲ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ବ୍ୟାଗ୍ରେ ବନ୍ଧୁକ ଥିବା ସହପାଠୀ ଦେଖିବା ପରେ ପୋଲିସକୁ ଖବର ଦେଲେ ସ୍କୁଲ କମିଟି। ବନ୍ଧୁକ କେଉଁଠୁ ଆଣିଲା ଛାତ୍ର, ତାକୁ ନେଇ ସନ୍ଦେହ। ସୁନ୍ଦରଗଡ଼ ଏମସିଏଲ୍ରେ ସିବିଆଇର ଚଢ଼ାଉ। ତଦନ୍ତ କରୁଛି ଦିଲ୍ଲୀ ସିବିଆଇର ତିନିଜଣିଆ ଟିମ୍। ଚୋରା କୋଇଲା ଖଣି ଅଭିଯୋଗ ନେଇ ଖୋଳତାଡ଼। ସେପଟେ ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ରାଜ୍ୟରେ ପାନ ମସଲା ବ୍ୟାନ୍ ଉପରୁ ହଟିଲା ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ଟବାକୋ ଓ ନିକୋଟିନ୍ ମିଶି ନଥିଲେ ବିକ୍ରି ହୋଇପାରିବ ପାନ ମସଲା। ମନ୍ତ୍ରୀ କହିଲେ, ଆଗକୁ ବ୍ୟାପକ ସଚେତନତା ପରେ କଡ଼ାକଡ଼ି ହେବ ନିୟମ। ମୋଦିଙ୍କ ମୋଟାପା ଟିପ୍ସକୁ ନେଇ ସବୁଠି ଚର୍ଚ୍ଚା। ଖାଇବା ତେଲ 10% କମାଇବାକୁ କାହିଁକି ଯୁବଗୋଷ୍ଠୀଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ? ଘାତକ ରୋଗର କାରଣ ବତାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକେ କହିଲେ, ମିଳୁ ବିଷ ତେଲରୁ ମୁକ୍ତି। ଛଣା ତେଲକୁ ଗୁରୁତ୍ୱ ଦେଲେ ଡାଇଟିସିଆନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।